ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ?
ଆଜ୍ଞା।
ଆଚ୍ଛା କହିଲ, ତୁମେ ସବୁ କେଉଁ ପଶୁପକ୍ଷୀ ସବୁ ଦେଖିଛ, ତା ନାଁ କହିଲ?
ବାଘ, ଭାଲୁ, ହାତୀ, ଜିରାଫ।
ଆଉ କେଉଁ ଚଢ଼େଇ ସବୁ ଦେଖିଛ?
ହଳଦୀ ବସନ୍ତ, କାଉ।
ଆଉ?
କୋଇଲି।
ଆଉ କ'ଣ ଦେଖିଛ?
ଶାଗୁଣା।
ହଁ, ମୟୂର ଦେଖିଛ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ପିଲା। ଆଚ୍ଛା କହିଲ, ବାଘ କେମିତି ବୋବାଏ? ଆଚ୍ଛା କହିଲ, ମୟୂର କେମିତି ବୋବାଏ? ହଁ। ଆଚ୍ଛା, ତୁମେ କହିପାରିବ ଛେଳି କେମିତି ବୋବାଏ? ଆଉ କୁକୁଡ଼ା କେମିତି ବୋବାଏ? ତ ବହୁତ ସୁନ୍ଦର କହୁଛ। ଆଉ ହାତୀ କେମିତି ବୋବାଏ? ଆଚ୍ଛା କହିଲ, ଆ ଭିତରେ ସବୁଠାରୁ ବଡ଼ ଜୀବ କିଏ? ସବୁଠୁ ବଡ଼?
ହାତୀ।
ହାତୀ। ଆଚ୍ଛା କହିଲ, ଏମିତି ଗୋଟେ ଜୀବ ଅଛି, ବହୁତ ଧୀରେ ଧୀରେ ଚାଲେ, ବହୁତ ବର୍ଷ ବଞ୍ଚେ, କିଏ କହିପାରିବ ତା ନାଁଟା?
କଛୁଆ।
କଛିମ।
କଛିମ।
କଛିମ। ଆଚ୍ଛା କହିଲ, ତମକୁ ଲାଗେ ସବୁଠୁ ମାନେ ବହୁତ ବଳବାନ ପଶୁ କିଏ?
ବାଘ।
ବାଘ। ବାଘ କାହିଁ ବଳବାନ, ଏତେ ବଳବାନ ହେଇଛି?
କାହିଁକି ନା ସିଏ ବହୁତ ଜୋରସେ ଦୌଡ଼ିପାରେ, ଶିକାର କରିପାରେ।
ଆଉ ତମକୁ କୋଇଲି ବୋବେଇବାର ଶୁଣିଛ?
ଆଜ୍ଞା।
କେମିତି ବୋବାନ୍ତି?
କୁ କୁ।
ଆସ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପ୍ରଥମ ଭାଗ ପଢ଼ିବା। ଆଚ୍ଛା, ଏ ଯେଉଁ ଚିତ୍ର ଦେଖୁଛ, ସେଇ ଚିତ୍ରରେ କେଉଁ ସବୁ ଜୀବମାନେ ଅଛନ୍ତି? ଏଠି ଦେଖ, ଭୂମି ଉପରେ କେଉଁ ସବୁ ଜୀବ ଅଛନ୍ତି? ହାତୀ ଅଛି, ବାଘ ଅଛି, ମାଙ୍କଡ଼ ଅଛି, ଘୁଞ୍ଚି ମୂଷା ଅଛି, ଜିରାଫ ଅଛି, କଛିମ ଅଛି, ମୂଷା ଅଛି, ମୟୂର ଅଛି। ହାତୀ ପିଠିରେ କିଏ ବସିଛନ୍ତି? ଦୁଇ ଜଣ ଝିଅ ବସିଛନ୍ତି ଆଉ ମାହୁନ୍ତ ହାତୀ ଚଲାଉଛନ୍ତି। ଆଚ୍ଛା ପିଲାମାନେ, ତୁମେ ଲକ୍ଷ୍ୟ କରୁଛ ସେଠି ପାଣି ଅଛି? ପାଣି ଭିତରେ ଦୁଇଟା ମାଛ ଅଛନ୍ତି। ଆଉ ମାଛକୁ କିଏ ଜଗିଛି? ବଗ। ଆଉ ବଗ ପଛକୁ ମାଟି ଉପରେ କିଏ ଅଛନ୍ତି? ଦୁଇଟା ପିମ୍ପୁଡ଼ି ଅଛନ୍ତି। ପିଲାମାନେ, ଚିତ୍ରରେ ତାଳ ଗଛ ପଛପଟକୁ ଲକ୍ଷ୍ୟ କର, ସେଠି ସେମିତି ଚଢ଼େଇମାନେ ଉଡ଼ୁଛନ୍ତି। ଆଚ୍ଛା କହିଲ ପିଲାମାନେ, ଏଠି କେଉଁ ଜୀବର ରଙ୍ଗ କେଉଁ ଭଳି? ବଗର ରଙ୍ଗ କେଉଁ ଭଳି? ଧଳା। ହାତୀର ରଙ୍ଗ କଳା। ବାଘର ରଙ୍ଗ ହଳଦିଆ, ତାପରେ କଳା ପଟା ପଟା ଦାଗ। ଆଉ ମାଙ୍କଡ଼ର ମୁହଁ କେମିତି ହେଇଛି? ଲାଲ। ଜିରାଫ କେମିତି ହେଇଛି ଦେଖ। ଜିରାଫ ବହୁତ ସୁନ୍ଦର କି ପୁରା ଚିତ୍ର ଭଳି ସଜା ହେଇଛି, ଟୋପା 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 ହେଇକି, ନୁହେଁ କି? କଛିମ ଉପରଟା କେମିତି ହେଇଛି ଦେଖ। କଛିମ ଉପରଟା ଯେମିତି ଘର ଭଳିଆ ହେଇଛି, ନୁହେଁ କି? ମୂଷାର କେତେ ସୁନ୍ଦର ଲାଞ୍ଜଟେ ଅଛି। ହଁ, ପିମ୍ପୁଡ଼ି କେମିତି ଲାଲ ଦେଖାଯାଉଛନ୍ତି। ବୁଝିପାରିଲ ପିଲାମାନେ? ଆମେମାନେ ତ ଜୀବମାନଙ୍କ ରଙ୍ଗ ବିଷୟରେ ଜାଣିଲେ, ଏବେ ଦେଖିବା କିଏ ମୋଟା, କିଏ ପତଳା। ଆଚ୍ଛା କହିଲ, ବଗଟି ମୋଟା ନା ପତଳା? ବଗ ତୁଳନାରେ ହାତୀଟି ମୋଟା ନା ପତଳା? କ'ଣ କହୁଛ ପିଲାମାନେ? ହାତୀ ପୁରା ମୋଟା ଆଉ ବଗ ପୁରା ସରୁ, ନୁହେଁ କି? ଏମିତି ସବୁ ଜୀବମାନଙ୍କୁ ଆମେ ତୁଳନା କରିବା, କିଏ ମୋଟା କିଏ ପତଳା ଆମେ ଜାଣିପାରିବା। ପିଲାମାନେ, ତୁମକୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। କହିଲ, ବାଘ ଏତେ ବଳୁଆ କାହିଁକି ଆଉ ଜିରାଫର ବେକ ଏତେ ଲମ୍ବା କାହିଁକି? ବାଘ କାହିଁକି ବଳୁଆ? ସେ ସବୁବେଳେ ମାଂସ ଖାଏ। ଆଉ ଜିରାଫ ପତ୍ର ଖାଇବା ପାଇଁ ବେକକୁ ଲମ୍ବେଇ ଲମ୍ବେଇ ବେକ ଲମ୍ବା ହେଇଗଲା, ନୁହେଁ କି? ଆଚ୍ଛା କହିଲ ପିଲାମାନେ, ଜିରାଫ ଆଉ ଗୁଣ୍ଡୁଚି ମୂଷା ଏଠି କ'ଣ କଥା ହେଉଛନ୍ତି? ମୁଁ କହିବି, ଜିରାଫ କହୁଛି ମୁଁ କେତେ ଡେଙ୍ଗା, ତୁ ତ ଏତେ ବାଙ୍ଗରା, ନୁହେଁ କି? ଗୁଣ୍ଡୁଚି ମୂଷା କହୁଛି ମୁଁ ବାଙ୍ଗରା ହେଲେ କ'ଣ ହେବ, ମୁଁ ଗଛ ସବୁଆଡ଼େ ଚଢ଼ି ଯାଉଛି, ନୁହେଁ କି? ପିଲାମାନେ, ତୁମକୁ ଯେଉଁ ଜୀବ ଭଲ ଲାଗେ ତୁମେ ତାକୁ ଚିତ୍ରରେ ଆଙ୍କିବ ଏବଂ ରଙ୍ଗ ଦେଇ କାନ୍ଥରେ ଲଗେଇବ। ଏହା ତୁମକୁ ଖୁବ୍ ଭଲ ଲାଗିବ। ପିଲାମାନେ, ଏ ତିନୋଟି ଗଛକୁ ମୁଁ କେମିତି ଛୋଟରୁ ବଡ଼ ସଜେଇଛି, ତୁମେ ବି ଏମିତି ଚିତ୍ର କରି ସଜେଇବ। ପିଲାମାନେ, କହିପାରିବ କିଏ ବୋଇତାଳୁ ଆଉ ହକି ଷ୍ଟିକ୍ର ଆକୃତି କିପରି? ବୋଇତାଳୁଟି ବଡ଼ ଆଉ ଗୋଲାକାର ଭଳିଆ ହୋଇଥିଲା ବେଳେ ହକି ଷ୍ଟିକ୍ଟି ପତଳା ଆଉ ଲମ୍ବାଳିଆ। କହିଲ, ଏଇ ଫ୍ଲାସ୍କରେ ଏସିଡ଼୍ ଭିତରେ ଅଛି ନା ବାହାରେ ଅଛି? ଚେଷ୍ଟା କର। ଆଚ୍ଛା, ସେ ଖାତା ଉପରେ ଲେଖୁଛନ୍ତି ନା ଭିତରେ ଲେଖୁଛନ୍ତି? ଘର ବାହାରକୁ ଧୂଆଁ ବାହାରୁଛି ନା ଘର ଭିତରକୁ ଧୂଆଁ ଆସୁଛି? ଆଚ୍ଛା କହିଲ, କୁକୁରଟି ବଲ୍ ପଛପଟେ ଅଛି ନା ଆଗପଟେ ଅଛି?
ଏମିତି ପିଲାମାନେ କେଉଁ ଜିନିଷ ଉପରେ, ଭିତରେ, ପଛରେ, ଆଗରେ, ତଳେ, ବାହାରେ ଅଛି, ଆମେ ଏମିତି ବହୁତ କଥା ଜାଣିପାରିଲେ। ତୁମ ପାଇଁ ଏକ ପ୍ରଶ୍ନ ପିଲାମାନେ, ଏଠି କୁମ୍ଭୀର କାହିଁକି ହସୁଛି ତୁମେ ମୋତେ କହିବ।